ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ଆଜି ସ୍ତବ୍ଧ। ଜଣେ ନିଷ୍କପଟ ସରଳିଆ ବ୍ୟକ୍ତି, ସମାଜର ଆଗଧାଡ଼ିର ମଣିଷଟିଏ, ଯିଏ ସୁରତରେ ରହୁଥିବା ଓଡ଼ିଆ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଯାଇ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ। ପିଲାଙ୍କ ଶିକ୍ଷାଦାନ କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ ଗତ 2 ଦଶନ୍ଧି ଧରି ସୁରତରେ ଅହରହ ପ୍ରଚେଷ୍ଟା କରିଆସୁଥିଲେ। ନିଜେ ଅବିବାହିତ ରହି ଶିକ୍ଷକତାକୁ ନିଜର ବ୍ରତ ବୋଲି ବାଛି ନେଇଥିଲେ। ସେ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କପିଲ ସାର୍। ସୁରତ ବେସ୍ତାନଠାରେ ଉତ୍କଳ ସରସ୍ୱତୀ ଶିଶୁ ମନ୍ଦିର ସ୍ଥାପନ କରି ଓଡ଼ିଆ ପିଲାଙ୍କର ଭବିଷ୍ୟତ ଗଢ଼ୁଥିଲେ। ତାଙ୍କ ପ୍ରେରଣାରେ ପିଲାଏ ଉଚ୍ଚଶିକ୍ଷା ମଧ୍ୟ ପ୍ରାପ୍ତ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ 7 ବର୍ଷ ତଳେ ବ୍ରେନ୍ ହେମରେଜ୍ରେ ସୁସ୍ଥ ହୋଇ ଆସି ପୁଣି ଥରେ ପିଲାଙ୍କ ଗହଳରେ ହସି ଖେଳି ରହି ଆସୁଥିଲେ। ଗତ ସୋମବାର ଦିନ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଶୁଣାଯିବନି ତାଙ୍କ ଡାକ, ଆଉ ଶୁଣାଯିବନି ତାଙ୍କର ସ୍ୱର। ହେଲେ ସମାଜ ପ୍ରତି ତାଙ୍କର ଅବଦାନକୁ ସବୁବେଳେ ମନେ ପକାଇବ ଏ ସମାଜ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ହିଁ ଆମର ପ୍ରାର୍ଥନା। ଆମ ସୁରତି ଓଡ଼ିଆ ପରିବାର ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ସମାଜପ୍ରେମୀ, ବିଦ୍ୟାପ୍ରେମୀ, ସମାଜ ପ୍ରତି ତାଙ୍କର ଖୁବ୍ ଅବଦାନ ଅଛି। ସେ ଜଣେ ସମାଜ ପ୍ରତି, ସମାଜକୁ, ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସ୍କୁଲରେ ସମସ୍ତ ସ୍କୁଲର ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ମୋର ଜୟ ଜଗନ୍ନାଥଙ୍କ ପାଖରେ ଏତିକି ଅଳି, ଏତିକି ଅନୁରୋଧ କି କପିଳ ସାର୍ଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଶାନ୍ତି ମିଳୁ ଏବଂ ତା ସହିତ ସ୍କୁଲରେ ସମସ୍ତ ପିଲାମାନଙ୍କର ପଢ଼ାପଢ଼ିରେ ଅସୁବିଧା ନ ହେଉ। ସମସ୍ତ ଷ୍ଟାଫ୍ ଏବଂ ଭଉଣୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ, କୌଣସି ପଢ଼ା କ୍ଷେତ୍ରରେ ଯଦି ପ୍ରୋବ୍ଲେମ୍ ଆସେ ତ ମୁଁ ସରକାରୀ ସ୍କୁଲରେ ପ୍ରିନ୍ସିପାଲ୍ ଅଛି। ସବୁ କ୍ଷେତ୍ରରେ ସବୁବେଳେ ପାଇଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ କଟିବଦ୍ଧ, ତତ୍ପର। ଯେତେବେଳେ ଯାହା ବି କିଛି ଷ୍ଟାଫ୍ମାନଙ୍କର ହେଉ, ପିଲାମାନଙ୍କର ହେଉ, ସ୍କୁଲର ପ୍ରୋବ୍ଲେମ୍ ଆସିବ, କିଛି ଜାଣକାର ହେଉ କି କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଆସିବ, ମୋତେ ଜଣାଇଲେ ମୁଁ ହେଲ୍ପ କରିବା ପାଇଁ ସବୁବେଳେ ପାଇଁ ତତ୍ପର ଅଛି। ଜୟ ଜଗନ୍ନାଥ।
सर मेरे को भाई जैसा ही मानते थे। स्कूल में चाहे छोटा प्रोग्राम हो, बड़ा प्रोग्राम हो, कभी भी मेरे को हमेशा याद करते थे। कुछ भी काम हो, कपिल सर हमेशा याद करते थे। वो मेरे भाई जैसे थे। ये भगवान को मर्जी था कि भगवान ने उनको बुला लिया है, लेकिन मैं इतना बोलता हूँ कि कपिल सर हमारे दिल में से कभी भी जाएंगे नहीं। क्यों? उनका ऐसा स्वभाव था, उनको तकलीफ थी। ये जो जिस दिन हुआ कपिल सर का, उसके 4 दिन पहले भी उनको मिला था। यहाँ प्रोग्राम था मातृ पिता पूजन का, फिर भी उन्होंने ऐसा इतनी तकलीफ थी, फिर भी कुछ बोला नहीं, खुद सहन करके आज हम लोगों के बीच में से वो चले गए। मैं प्रार्थना करता हूँ भगवान को, मैं प्रार्थना करता हूँ जगन्नाथ भगवान को, मैं प्रार्थना करता हूँ साईं बाबा को कि प्रभु कपिल सर की आत्मा को शांति दे और उनको परिवार को ये दुख सहन करने की शक्ति दे।
ଆମର ସାର୍ଙ୍କ ନାଁ ଶ୍ରୀଯୁକ୍ତ କପିଳ ସାହୁ। ସାର୍ ଆମକୁ ବହୁତ ଭଲ ଶିକ୍ଷା ଦେଉଥିଲେ ଓ ଆମକୁ ଆଗକୁ ବଢ଼ିବାକୁ ଚେତନା ଦେଉଥିଲେ। ଏବେ ସାର୍ ଆମ ସମ୍ପର୍କରେ ନାହାନ୍ତି। ଆମେ ସାର୍ଙ୍କ ପାଇଁ ବହୁତ ଦୁଃଖିତ ଓ ମୁଁ ବଡ଼ ହୋଇ ଡକ୍ଟର ବନିବାକୁ ଚାହୁଁଛି। ମୋର ଆଶା ଅଛି କି ସାର୍ଙ୍କ ଆଶୀର୍ବାଦ ମୋ ଉପରେ ରହିବ ଓ ମୁଁ ବଡ଼ ଡକ୍ଟର ବନିପାରିବି।
ଜୟ ଜଗନ୍ନାଥ।
ଶିକ୍ଷକତାରେ ମୁଁ ଯାହା ଅନୁଭବ କରିଛି କପିଳ ସାର୍ଙ୍କ ଠାରୁ, ସେ ଏତେ ମାନେ ଦୁଃଖ କଷ୍ଟ ରହି, ମାନେ ସଂଘର୍ଷ କରି, ରୋଗାକ୍ରାନ୍ତ ହୋଇ ସଂଘର୍ଷ କରି, ତବି ବି ସେ କେବେ ହେଉଛି ପଛଘୁଞ୍ଚା ନେଉଥିଲେ। ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, ସମସ୍ତଙ୍କୁ ସେ ପିଲାମାନଙ୍କୁ କେମିତି ପାଠ ପଢ଼େ, କେମିତି ଶିକ୍ଷକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ପିଲାମାନେ କେମିତି ପାଠ ପଢ଼ିବେ, କେମିତି ଉଚ୍ଚ ଶିକ୍ଷା ଗ୍ରହଣ କରିବେ, ମାନେ ଶୃଙ୍ଖଳିତ ହେବେ, ସେ ଅଧ୍ୟବସାୟ ପିଲାମାନଙ୍କୁ ସେ ଶିଖାଉଥିଲେ ସବୁ। ପ୍ରତିଦିନ ମୁଁ ଦେଖେ, ପ୍ରତିଦିନ ସେ ସକାଳେ 4 ମାନେ 2 କିଲୋମିଟର ସେ ନିଜେ ସକାଳ ସନ୍ଧ୍ୟା 2 କିଲୋମିଟର ସେ ସବୁବେଳେ ମାନେ ୱାକିଂ କରୁଥିଲେ। ଯିଏ ବି ତାଙ୍କ ଶିଷ୍ୟ ହେଉ ବି ଗାର୍ଡ଼ିଆନ୍ ହେଉ, କେବେ ବି ସେ କହୁଥିଲେନି ମୁଁ ଆଜି ମାନେ ମୋର ଏରଙ୍କ ଏଭଳି ଅବସ୍ଥା ହେବ ବୋଲି। ଆଜି ଆମ ଗହଣରେ ସେ ନାହାନ୍ତି। ଆମେ ସେଭଳି ଲୋକକୁ କେବେ, ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ସେଭଳି ସମାଜସେବୀ, ଶିକ୍ଷାବିତ୍, ତାଙ୍କର ସବୁ ଗୁଣରେ ପରିପୂର୍ଣ୍ଣ। ଭଗବାନ କେବେ ବି ଭଲ ଲୋକ କେବେ ଦୁନିଆର ରଖିବନି। କେହି ରହିନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। ତାଙ୍କର ସମୟ ସରିଯାଇଛି, ତାଙ୍କର ଭଗବାନଙ୍କର ଉପର ଡାକରା ଆସିଯାଇଛି। ସେ ଆମଠାରୁ ବିଦାୟ ନେଇ ରଣଭୂମି ଛାଡ଼ି ଚାଲି ଯାଇଛନ୍ତି।
ଆମର ରବିବାର ଦିନ ଆମର ଖ୍ରୀଷ୍ଟାନ ଉତ୍କଳ ସରସ୍ୱତୀ ଶିଶୁ ମନ୍ଦିରର ସଞ୍ଚାଳକ କପିଲ ସାହୁ ସାର୍ ଆମକୁ ଛାଡ଼ି ଇହଲୀଳା ତ୍ୟାଗ କରିଛନ୍ତି। ସେଥିପାଇଁ ଆମେ ସାରା ସୁରତବାସୀ ସ୍ତବ୍ଧ। କପିଲ ସାର୍ ଜଣେ ମହାନୁଭବୀ ଲୋକ ଥିଲେ। ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ପ୍ରୟାସ, କପିଲ ସାର୍ ଆଉ କମଲ ସାର୍ ଆଉ ମୁଁ, ଆମର 1999 ବାତ୍ୟା ପରେ 2000 ମସିହାରୁ ଆମେ ପ୍ରଥମେ ଶିକ୍ଷାକୁ ଆମେ ସୁରତ ଉପରେ ଆମେ ଟାର୍ଗେଟ ରଖିଥିଲୁ କି ଆମ ପିଲାମାନେ କେମିତି ଆମର ଶିକ୍ଷା କ୍ଷେତ୍ରରେ ଆଗେଇ ଚାଲିବେ। ସେଥିପାଇଁ ଆମର କପିଲ ସାର୍ଙ୍କର ଯୋଗ୍ୟତା, ତାଙ୍କର ପ୍ରୟାସ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେଣୁକରି କପିଲ ସାର୍ଙ୍କର ପ୍ରୟାସ ଆଜି ପର୍ଯ୍ୟନ୍ତ ଆମେ କେବେ ଭୁଲି ପାରୁନାହୁଁ। ଆଉ ଆଜି ତ ସେ ଆମ ଗହଣରେ ନାହାନ୍ତି, ତେଣୁକରି ତାଙ୍କର ଅମର ଆତ୍ମାକୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।